ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକା। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ, ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ଜିଲ୍ଲା ଡେଲାଙ୍ଗ ହତ୍ୟା ଘଟଣାର ପର୍ଦ୍ଦାଫାଶ, ପୋଲିସ କବ୍ଜାରେ ସାଇକୋ କିଲର। ଅଭିଯୁକ୍ତ ନିକଟରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ, ଏବେ ଜେଲରେ ଅଭିଯୁକ୍ତ। ରାଜଧାନୀରେ ଅଭାବନୀୟ ଘଟଣା, ସ୍ୱାମୀଙ୍କ ପାଇଁ ପ୍ରେମିକା ସହ ସ୍ତ୍ରୀଙ୍କ ଛକା ପଞ୍ଝା। ଘଟଣାକୁ ନେଇ ମହିଳା ଓ ଯୁବତୀଙ୍କ ମଧ୍ୟରେ ହାତାହାତି, ଥାନାରେ ଅଭିଯୋଗ କଲେ ମହିଳା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳର ସମିତି ସଭ୍ୟ ହତ୍ୟା ଘଟଣାର ପର୍ଦ୍ଦାଫାଶ, ରାଜନୈତିକ ଶତ୍ରୁତାର ଭୟଙ୍କର ପରିଣତି, ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଆଇଆଇଟିରେ ଯୌନ ନିର୍ଯାତନା ଘଟଣା, ପ୍ରଫେସରଙ୍କ ବିରୁଦ୍ଧରେ ଅଭିଯୋଗ କଲେ ଛାତ୍ରୀ, କମିଶନରେଟ୍ ପୋଲିସର ତଦନ୍ତ ଜାରି। ପୁରୀ ଜିଲ୍ଲା ଡେଲାଙ୍ଗ ହତ୍ୟାକାଣ୍ଡର ରହସ୍ୟ ଉପରୁ ପରଦା ଉଠିଛି। ଘଟଣାର ଖୋଳତାଡ଼ ଓ ଛାନଭିନ ପରେ ଅଭିଯୁକ୍ତ ବୁଦ୍ଧଦେବ ବେହେରାକୁ ଗିରଫ କରିଛି ପୋଲିସ। କୋର୍ଟ ଚାଲାଣ ପରେ ଅଭିଯୁକ୍ତ ଏବେ ଜେଲରେ। ସେ ବିଭିନ୍ନ ସମୟରେ 5 ଜଣ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ଏବଂ ଅଧିକ ତଥ୍ୟ ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ପୋଲିସ। ଚାଲନ୍ତୁ ଦେଖିବା ସେ ସମ୍ପର୍କରେ ଏକ ରିପୋର୍ଟ।
ଲଭ୍, ସେକ୍ସ, ମର୍ଡର। ଜଣେ କି ଦୁଇ ଜଣ ନୁହେଁ, ପାଞ୍ଚ ପାଞ୍ଚ ଜଣ ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ଓ ହତ୍ୟା କରିଥିବା ଇଏ ସେହି ଖତରନାକ ସିରିଏଲ ସାଇକୋ କିଲର ବୁଦ୍ଧଦେବ ବେହେରା, ଓଡ଼ିଶାର ଚାର୍ଲସ ଶୋଭରାଜ। କୁଖ୍ୟାତ ଚାର୍ଲସ ସହ ଚେହେରାରେ ହୁଏତ ଆଦୌ ସାମଞ୍ଜସ୍ୟ ନଥାଇପାରେ, ହେଲେ ଅପରାଧୀ ବୁଦ୍ଧିରେ ଚାର୍ଲସ ଭଳି ପୁରା ଧୂର୍ତ୍ତ, କାରନାମା ବି ସେମିତି ଜଘନ୍ୟ। ଚାର୍ଲସ ଆଉ ବୁଦ୍ଧଦେବ ଅପରାଧର ମୋଡସ୍ ଅପରେଣ୍ଡି ବି ଏକା ଭଳି। ଓଡ଼ିଶାରୁ ଆନ୍ଧ୍ର, ଆନ୍ଧ୍ରରୁ ଝାଡ଼ଖଣ୍ଡ, ଯେଉଁଠି ଯାହାକୁ ଚାହୁଁଥିଲା ତାକୁ ପ୍ରେମ ଜାଲରେ ଫସାଉଥିଲା ଆଉ ନିଜ ଇଚ୍ଛା ଚରିତାର୍ଥ ପରେ ମର୍ଡର କରି ଫେରାର ମାରୁଥିଲା। ନଜର ପକାନ୍ତୁ ଦେବଗଡ଼ ତିଲେଇବଣି ଗିନାହଜା ଗାଁର ମୂଳ ବାସିନ୍ଦା ବୁଦ୍ଧଦେବର କ୍ରାଇମ୍ ଫାଇଲ୍ ଉପରେ। 29/4/2012 ପୂର୍ବରୁ ଦୁଇ ଦୁଇଟି ପତ୍ନୀ ଥାଇ ବି ଆଉ ଜଣେ ବିବାହିତ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିଲା ବୁଦ୍ଧଦେବ। ଆଉ ସମ୍ପର୍କ ସ୍ଥାପନ ପରେ ତାଙ୍କୁ ହତ୍ୟା କରିବା ଅଭିଯୋଗରେ ସେତେବେଳେ ଦେବଗଡ଼ ପୋଲିସ ହାତରେ ଗିରଫ ହୋଇ ଜେଲ୍ ଯାଇଥିଲା। ଇଏ ସେହି ସମୟର ପେପର କ୍ଲିପିଂ। ହେଲେ ଜୁଲାଇ 27, 2012ରେ ପୋଲିସ ହେଫାଜତରେ ଥାଇ ଦେବଗଡ଼ ହସ୍ପିଟାଲରୁ ଚମ୍ପଟ ମାରିଥିଲା ଏହି ଧୂର୍ତ୍ତ ଲମ୍ପଟ।
ଜେଲରେ ଥିଲାବେଳେ ସେ ସେଇ ବର୍ଷ 3/7/2012ରେ ଚମ୍ପଟ ମାରିକି ଫେରାର ହେଇଥିଲା।
ପୋଲିସ ହେଫାଜତରୁ ଫେରାର ହେବା ପରେ ଗୋଟିକ ପରେ ଗୋଟିଏ ଜଘନ୍ୟ କାଣ୍ଡ ଘଟାଇ ଚାଲିଥିଲା ବୁଦ୍ଧଦେବ। ହେଲେ କନ୍ଧମାଳ ଜିଲ୍ଲା ରାଇକିଆର 27 ବର୍ଷୀୟା ଅନିତା ନାୟକଙ୍କୁ ଡେଲାଙ୍ଗ ଜଗଦଳପୁର ଜଙ୍ଗଲରେ ହତ୍ୟା କରିବା ପୂର୍ବରୁ ଡେଲାଙ୍ଗର ଏହି ମୋଟର ଷ୍ଟେସନରେ ରହୁଥିଲା ଏହି ନରପିଶାଚ। ଆଉ ଏଠି ତାର ଶିକାର ପାଲଟିଥିଲେ ଆଙ୍କୋଇ ଗାଁର ଜଣେ ଯୁବତୀ ପ୍ରୀତି ଭୋଇ। ତାଙ୍କୁ ବି ଭୋଗିବାକୁ ପଡ଼ିଥିଲା ସମାନ ଦଶା।
ତା ପଛରେ ଏମିତି ପେଲିଆ ବୋଲି ଆମେ ପଛରେ ଜାଣିଲୁ ନା।
ଆପଣଙ୍କ ଭଉଣୀ ସେ ବାହା ହେଇଥିଲା?
ଆଜ୍ଞା।
ହଁ, ତାପରେ ଆପଣ ଭଉଣୀ
ତାପରେ ସେମାନେ ସବୁ ରହିଲେ, ଯାଇକି ବାହାରେ ରହିଲେ, ଆଉ ଆସିଲେନି। ଆଉ ଭଉଣୀ ଆଜ୍ଞା, ଆମ ଭଉଣୀର ଖବର କିଛି ନାହିଁ।
ଭଉଣୀ ଏବେ କୋଉଠି ଆପଣଙ୍କର?
ସାନ ଭଉଣୀ କିଛି ମାରିଦେଇଛି।
ପୋଲିସର ସୂଚନା ଅନୁଯାୟୀ ବୁଦ୍ଧଦେବ ପ୍ରତି 4-5 ମାସରେ ପୁରୀ, ଜଟଣୀ ଓ ଫୁଲବାଣୀରୁ ପୁରୁଷ ଓ ମହିଳା ଶ୍ରମିକଙ୍କୁ ନେଇ ଆନ୍ଧ୍ରପ୍ରଦେଶର ବିଭିନ୍ନ କମ୍ପାନୀରେ କାମ କରାଏ। ଆଉ ଯେଉଁ ମହିଳାଙ୍କ ଉପରେ ତାର ପାପ ନଜର ଯାଏ, ତାଙ୍କୁ ଫସାଇ ଦିଏ ନିଜ ଜାଲରେ। ଏପର୍ଯ୍ୟନ୍ତ ତା ନାଁରେ 5 ଜଣ ମହିଳାଙ୍କୁ ହତ୍ୟା କରିଥିବାର ଅଭିଯୋଗ ଥିବାବେଳେ ପୋଲିସର ସନ୍ଦେହ ହୁଏତ ତାର ଏ ଅପରାଧ ଡାଏରୀ ଆହୁରି ଲମ୍ବା ହୋଇପାରେ।
କିଛି ଯଦି ଏମିତି ଅନଡିଟେକ୍ଟେଡ୍ କେସ୍ ଥିବ କୌଣସି ପୋଲିସ ଷ୍ଟେସନରେ, କିମ୍ବା ଯଦି କୌଣସି ଲୋକମାନେ ଯେଉଁମାନେ ତାଙ୍କ ଝିଅମାନଙ୍କୁ ପଠାଇ ଦେଇଛନ୍ତି ବାହାରକୁ ଏବଂ ତାଙ୍କର ହ୍ୱେୟାରଆବାଉଟ୍ସ ପାଉନାହାନ୍ତି, ତ ନିୟରେଷ୍ଟ ପୋଲିସ ଷ୍ଟେସନରେ ସେମାନେ ଆସିକି ଦୟାକରି ଜଣାନ୍ତୁ।
କୋର୍ଟରେ ହାଜର ପରେ ଅଭିଯୁକ୍ତ ବୁଦ୍ଧଦେବକୁ 14 ଦିନ ପାଇଁ ନିମାପଡ଼ା ଜେଲକୁ ପଠାଇ ଦିଆଯାଇଛି। ବୁଦ୍ଧଦେବ ବି ଗଣମାଧ୍ୟମ ଆଗରେ ନିଜ ଅପରାଧକୁ ସ୍ୱୀକାର କରିଛି।
ଆଜ୍ଞା, ସବୁ କାମ କରିଛି। କ'ଣ ଗୋଟେ ଆକର୍ଷଣ ହୁଏ ବୋଲିକିନା।
ହଁ, କେତେଟା ଏମିତି କରିଛ?
ଆଜ୍ଞା, 5 ଜଣ।
ହଁ,
କୋର୍ଟରେ ହାଜର ହେଲା, ତାର ବେଲ୍ ପିଟିସନ୍ ରିଜେକ୍ଟ ହେଲା ଏବଂ ସମ୍ମାନ ଦୃଷ୍ଟିରୁ ପିପିଲି କୋର୍ଟର କୌଣସି ଆଇନଜୀବୀ ତାର ମକଦ୍ଦମାରେ ମାନେ ଇଏ ରଖିଲେ ନାହିଁ, ପକ୍ଷ ରଖିଲେ ନାହିଁ।
ପତି ପତ୍ନୀ ଓ ସେ ପତି ପତ୍ନୀଙ୍କ ସମ୍ପର୍କ ଭିତରେ ତୃତୀୟ ଜଣଙ୍କ ଉପସ୍ଥିତି ସୃଷ୍ଟି କରିଛି ଅଭାବନୀୟ ପରିସ୍ଥିତି। ଭୁବନେଶ୍ୱର ବିମାନବନ୍ଦର ନିକଟରେ ଘଟିଥିବା ଏମିତି ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାମୀଙ୍କ ପାଇଁ ପ୍ରେମିକା ସହ ମୁହାଁମୁହିଁ ହୋଇଛନ୍ତି ଜଣେ ମହିଳା। ସ୍ୱାମୀଙ୍କୁ ପ୍ରେମ ଫାଶରେ ଫସାଇଥିବା ଯୁବତୀଙ୍କୁ ଜବାବ ମାଗିବାକୁ ଯାଇ ମହିଳା ଓ ଯୁବତୀଙ୍କ ମଧ୍ୟରେ ଟକରାଟକରି ପରେ ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ଏହାକୁ ନେଇ ପୋଲିସ ଜାରି ରଖିଛି ତଦନ୍ତ।
ଭୁବନେଶ୍ୱର ଏୟାରପୋର୍ଟ ବାହାରେ ଫ୍ୟାମିଲି ଫାଇଟ୍। ସ୍ୱାମୀଙ୍କ ପ୍ରେମିକା ଉପରେ ପତ୍ନୀଙ୍କ ହଲ୍ଲାବୋଲ। ଇଏ ହେଉଛି ସେଇ ସମୟର ଦୃଶ୍ୟ। ନିଜ ସୁଖ ସଂସାରରେ ନିଆଁ ଲଗାଇ ଅନ୍ୟ ଜଣେ ମହିଳାଙ୍କ ସହ ସ୍ୱାମୀ ବାଙ୍ଗାଲୋରରୁ ଏକାଠି ଫେରୁଥିବା ଜାଣି ନିଜ ଟ୍ରୁପ୍ ସହ ଏୟାରପୋର୍ଟରେ ଅପେକ୍ଷା କରିଥିଲେ ପତ୍ନୀ। ଆଉ ରଙ୍ଗେ ହାତ ଉଭୟଙ୍କୁ ଧରିବା ପରେ ପତିଙ୍କ ପ୍ରେମିକା ଉପରେ ପତ୍ନୀ ଆରମ୍ଭ କରିଦେଇଥିଲେ ଉତ୍ତମ ମଧ୍ୟମ ଟଣା ଓଟରା ଝିଙ୍କାଝିଙ୍କି। ସ୍ୱାମୀ ବି ବାଦ୍ ପଡ଼ିନଥିଲେ ପତ୍ନୀଙ୍କ ଟ୍ରୁପ୍ ହାତରୁ। 15 ତାରିଖର ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମାଡ଼ ମାରିଥିବା ମହିଳା ମୁହଁ ଖୋଲିଛନ୍ତି। କହିଛନ୍ତି, ସ୍ୱାମୀ ଓ ତାଙ୍କ ପ୍ରେମିକାଙ୍କୁ ପରସ୍ପରଠାରୁ ଅଲଗା କରିବାରେ ବାରମ୍ବାର ବିଫଳ ହେବା ପରେ ସେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି।
ଆଜ୍ଞା, ମୁଁ ମୋର ବାହାଘର 2010ରେ ଆଜ୍ଞା। 2010 ପରେ ମୁଁ ଠିକ୍ ବର୍ଷେ ପରେ ହିଁ ଜାଣିବାକୁ ପାଇଲି ମୋ ହଜବେଣ୍ଡ ଏଇ ଝିଅଟି ସହିତ ଇଲିସିଟ୍ ରିଲେସନସିପ୍ରେ ଅଛନ୍ତି। ମୁଁ ମୋ ହଜବେଣ୍ଡକୁ ବି ଏ ବିଷୟରେ ପଚାରିଥିଲି, ଇଭେନ୍ ତାଙ୍କୁ କହିବି ଥିଲି, ଯଦି ଆପଣଙ୍କର ମାନେ ଯଦି ତୁମର ଏଇଠି ଫେରିବାର ବାଟ ନାହିଁ ତାହେଲେ କୁହ, ଆମେ ଦୁଇ ଜଣ ମାନେ ଅନର ଡିଭୋର୍ସ ନେଇକି we can be separated. କିନ୍ତୁ ମୋ ହଜବେଣ୍ଡ ମୋତେ ସେତେବେଳେ 100% ମନା କରିଥିଲେ ଏବଂ କହିଥିଲେ କି ସେ ଭଲ ଝିଅଟା ନୁହେଁ, ସେ ମୋ ଉପରେ ପଡ଼ୁଛି, ଆଉ ତୁ ମୋତେ ଟିକେ ଟାଇମ୍ ଦେ, ଆଉ ମୁଁ ସେଇଠୁ ସାଇଡ଼୍ ହେଇଯିବି। ତ ମୁଁ ଏଇଆ ଜାଣିଲା ପରେ ମୁଁ ସେ ଝିଅକୁ ବି ଫୋନ୍ କରି କହିଥିଲି। ମୁଁ ଭାବିଲି କାଳେ ଜାଣିନଥିବ ମୁଁ ମ୍ୟାରେଡ଼୍ ବୋଲି, ମୁଁ ସେ ଝିଅକୁ ବି ଫୋନ୍ କରି କହିଥିଲି। ସେ ଝିଅ ମୋତେ ସେତେବେଳେ ଆଜ୍ଞା, ସେ ଝିଅ ମୋତେ ସେତେବେଳେ ବି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ତ ମୁଁ ତାପରେ ଏମିତି ସବୁ ଫୋରମ୍ରେ ମାନେ ତାପରେ ସୋସାଇଟିରେ ଯାହାକୁ ଯାହାକୁ କହିବା କଥା ତାଙ୍କ ଫ୍ୟାମିଲିରେ ଜଣେଇଥିଲି। ଯେମିତି ଜାଣିବାକୁ ପାଇଲି ସେମାନେ ବାଙ୍ଗାଲୋର ବୁଲୁଛନ୍ତି ଆଉ ଏୟାର ଏସିଆରେ ଫେରୁଛନ୍ତି ସେଇ ତାରିଖରେ, ମୁଁ ତାଙ୍କ ଦୁଇ ଜଣଙ୍କୁ ସେଇଠୁ ଟ୍ରେସ୍ କଲି। କନକ୍ଲୁଜନ ଆଡ଼କୁ ନିଶ୍ଚୟ ଯିବ, ଯେହେତୁ ମୁଁ ନ୍ୟାୟରେ ଅଛି।
ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ରହୁଥିବା ଶିଲା ପଟ୍ଟନାୟକ ପେଶାରେ ଜଣେ ସାମ୍ବାଦିକା। 2010ରେ ବିବାହ କରିବା ପରେ ସମ୍ପୃକ୍ତ ମହିଳାଙ୍କ ସହ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ବିଷୟରେ ଜାଣିବାକୁ ପାଇ ଏହାର ସେ ବିରୋଧ କରିଥିଲେ। ଉଭୟଙ୍କୁ ବିଭିନ୍ନ ଫୋରମରେ ବୁଝାଇଥିଲେ। ହେଲେ ସବୁଠୁ ବିଫଳ ହେବା ପରେ ସେ ଏଭଳି ପଦକ୍ଷେପ ନେବା ସହ ଭୁବନେଶ୍ୱର ଡିସିପିଙ୍କ ପାଖକୁ ଯାଇ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି।
ନାଇଁ, ମୁଁ ବହୁତ ଥର ବୁଝେଇଲା ପରେ ଇଭେନ୍ ମୁଁ ଦୁଇ ଜଣଙ୍କୁ, ମୁଁ ମୋ ହଜବେଣ୍ଡକୁ ବି କହିଛି, ଯଦି ଆପଣ ସତରେ ଭଲ ମାନେ if it is love ତାହେଲେ ମୁଁ ଆପଣଙ୍କୁ ଫୋର୍ସ କରିବିନି, you can go in your way. ମୋତେ କିନ୍ତୁ ମୋ ଯେହେତୁ ମୋର ଗୋଟେ ଛୁଆଟେ ଅଛି ଆଉ ମୋତେ ସୋସାଇଟିକୁ ଫେସ୍ କରିବାର ଅଛି, ତ ଆମେ ମାନେ ବେଟର୍ ହେବ କି ଆମେ ସେପାରେଟ୍ ହେଇଯିବା ଭଲ ବାଟରେ। କିନ୍ତୁ ସେ ନାହିଁ, ଡିଭୋର୍ସ ହେଇନି କି ମୋ ହଜବେଣ୍ଡ ଏବେ ବି ରିସେଣ୍ଟଲି ବି ମନା କରୁଥିଲେ ଯେ ନା, ମୁଁ ତୋତେ କେବେ ଛାଡ଼ିପାରିବିନି, ମୁଁ ଡିଭୋର୍ସ ଦେବିନି।
ଏବେ ଡିଭୋର୍ସ ହେଇଛି ନା ନାଇଁ?
ମୁଁ ବର୍ତ୍ତମାନ ଚାହୁଁଛି ସେମାନେ ଆରେଷ୍ଟ ହୁଅନ୍ତୁ। ଫାର୍ଷ୍ଟ ଜିନିଷ ସେମାନେ ଆରେଷ୍ଟ ହୁଅନ୍ତୁ। ବେସିକଲି ସେଇ ଝିଅଟା, that lady should be arrested, ଆଉ ହଜବେଣ୍ଡ ବି ଆରେଷ୍ଟ ହୁଅନ୍ତୁ। ଆଉ ସେକେଣ୍ଡ ଜିନିଷ, ମୋ ନ୍ୟାୟଟା ବର୍ତ୍ତମାନ ଯେହେତୁ କଥାଟା ମିଡ଼ିଆକୁ ଆସିଲାଣି, ସୋସାଇଟି ଦେଖୁଛି, ବର୍ତ୍ତମାନ ମୁଁ ସୋସାଇଟି ଉପରେ ଛାଡ଼ିଦେବି ଯେ ମୋ ସହିତ କ'ଣ ନ୍ୟାୟ ହେବା ଦରକାର।
ସେଥିପାଇଁ ସେ ବିଧିବଦ୍ଧ ଭାବେ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ will look into the matter. ଦେଖନ୍ତୁ, ସେ ଯଦି ରିକନସିଲ୍ କରିବା ପାଇଁ ଚାହିଁଥିବେ ତାହେଲେ ମାଧ୍ୟମକୁ ଆମେ ରେଫର କରିବୁ, ମାଧ୍ୟମ will try to reconcile. କିନ୍ତୁ ଯଦି ସେ ପୋଲିସରେ ଯଦି ଏଫଆଇଆର୍ ଦେବା ପାଇଁ ଚାହୁଁଥିବେ ତାହେଲେ ଆମେ ତାର ଯାହା ବି ତାଙ୍କର ଅଭିଯୋଗ ଅଛି ତାକୁ ଦେଖିକରି କାର୍ଯ୍ୟାନୁଷ୍ଠାନ ନେବୁ।
ଲିଖିତ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ହେବ ବୋଲି ଡିସିପି କହିଥିଲା ବେଳେ ଫ୍ୟାମିଲି ଫାଇଟ୍ର ଏ ଡ୍ରାମା ଆଗକୁ କେଉଁ ମୋଡ଼ ନେଉଛି ତାକୁ ହିଁ ଅପେକ୍ଷା।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନିଜାମପୁର ପଞ୍ଚାୟତରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ, ଯାହାକୁ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆରମ୍ଭ କରିଥିଲା ଖୋଳତାଡ଼ ଏବଂ ପରବର୍ତ୍ତୀ ସମୟରେ ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ନାୟକଙ୍କୁ ଗିରଫ କରିଛି ପୋଲିସ। ତେବେ କ'ଣ ଥିଲା ଘଟଣା ପଛର କାରଣ?
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। ବୁଢ଼ା ନଦୀରେ ଭାସୁଥିଲା ଜଣେ ଯୁବକର ମୃତଦେହ। ଘଟଣା ସମ୍ପର୍କରେ ଖବର ପାଇ ସେ ଅଞ୍ଚଳରେ ଲାଗିଯାଇଥିଲା ଲୋକଙ୍କ ଭିଡ଼। ହତଚକିତ ହୋଇଯାଇଥିଲେ ସମସ୍ତେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ମୃତକ ଜଣକ ନିଜାମପୁର ପଞ୍ଚାୟତର ସମିତି ସଭ୍ୟ କେଦାର ଦାସ ବୋଲି ଜାଣିବାକୁ ପାଇଥିଲା ପୋଲିସ। ତେବେ କ'ଣ ଥିଲା ସେ ଘଟଣା, କାହିଁକି ଘଟିଲା ଏମିତି ଅମାନୁଷିକ କାଣ୍ଡ?
ସମିତି ନିଜାମପୁର ପଞ୍ଚାୟତର ସମିତି ସଭ୍ୟ କେଦାର ଦାସ ନିଖୋଜ ହୋଇଛନ୍ତି ବୋଲି ତାଙ୍କ ପୁଅ ଆସିକି ଗୋଟେ ରିପୋର୍ଟ ଥାନାରେ ଦେଇଥିଲେ। ମୋଟରସାଇକେଲଟା ରାସ୍ତା କଡ଼ରେ ପଡ଼ିଥିଲା, ବଳାଙ୍ଗ ପାଖରେ ରିକଭରି କରିଥିଲୁ, କେହି ଚାଳକ ନଥିଲେ। ତାଙ୍କ ପୁଅ କହିଲେ ଯେ ଏଇ ମୋଟରସାଇକେଲଟାକୁ ବାପା କାଲି ଚଲାଉଥିଲେ। ତାପରେ ଆମର ଅନୁସନ୍ଧାନ ସେ ବାବଦରେ ଚାଲିଥିଲା। ଖବର ମିଳିଲା ଯେ ଡେଡ୍ ବଡି ଗୋଟେ ଭାସୁଛି। ନଈକି ଆସି ଦେଖିଲା ପରେ ଚିହ୍ନଟ କରାଗଲା ଏଇଟା କେଦାର ଦାସଙ୍କ ଡେଡ୍ ବଡି।
ଏମିତି ଏକ ଦୁଃଖଦ ଘଟଣାକୁ ସାମ୍ନା କରି ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ସେଠାରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଅଭିଯୁକ୍ତକୁ ଧରିବା ପାଇଁ ଦାବି କରୁଥିଲେ ସ୍ଥାନୀୟ ଲୋକେ। ରାଜନୈତିକ ଶତ୍ରୁତା କାରଣରୁ ହତ୍ୟାକାଣ୍ଡ ହୋଇଛି ବୋଲି କହୁଥିଲେ ପରିବାର ଲୋକେ।
ଭାଇ ଏମିତି କିଛି ଶତ୍ରୁତା କାହାରି ସହିତ ନାହିଁ, କାରଣ ତାଙ୍କର ମାନେ ପ୍ରାୟ ଜୀବନ ସାରା କେବଳ ସାହାଯ୍ୟ ତାଙ୍କର ହେଉଛି ଧର୍ମ। କିଏ ଅପରିଚିତ ଲୋକ ହେଲେ ବି ସାହାଯ୍ୟର ହାତ ସବୁବେଳେ ବଢ଼ାନ୍ତି। ମୁଁ ଭାବୁଛି ମାନେ ରାଜନୈତିକ ଶତ୍ରୁତା ପାଇଁ ଭାଇକି ମର୍ଡର କରାଯାଇଛି।
ଘଟଣାକୁ ଛାନଭିନ କରୁଥିବା ବେଳେ କିଛି ସୁରାକ ମିଳିଥିଲା ପୋଲିସକୁ। ଏହା ଏକ ରାଜନୈତିକ ଶତ୍ରୁତାର ଭୟଙ୍କର ପରିଣତି ବୋଲି ଜାଣିବାକୁ ପାଇଥିଲା ପୋଲିସ। ଏମିତି ଇନଭେଷ୍ଟିଗେସନ ଭିତରେ ପୋଲିସକୁ ମିଳିଥିଲା ସଫଳତା ଏବଂ ସେ ପହଞ୍ଚି ଯାଇଥିଲା ଅଭିଯୁକ୍ତ ନିକଟରେ। ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଥିବା ଜଣେ ମହିଳାଙ୍କର ସ୍ୱାମୀ ପ୍ରଶାନ୍ତ ନାୟକ। ଗତ ପଞ୍ଚାୟତ ନିର୍ବାଚନରେ ପ୍ରଶାନ୍ତଙ୍କ ସ୍ତ୍ରୀ ନିର୍ବାଚନ ଲଢ଼ୁଥିଲେ ଏବଂ ଏହି ନିର୍ବାଚନରେ ତାଙ୍କ ପତ୍ନୀଙ୍କୁ ଜିତାଇବା ପାଇଁ ଲକ୍ଷାଧିକ ଟଙ୍କା କେଦାରକୁ ଦେଇଥିଲେ ପ୍ରଶାନ୍ତ। କିନ୍ତୁ ଘଟଣାଚକ୍ରରେ କେଦାର ବିଜୟୀ ହୋଇଥିବା ବେଳେ ପ୍ରଶାନ୍ତଙ୍କ ସ୍ତ୍ରୀ ହାରିଯାଇଥିଲେ, ଯାହାକୁ ନେଇ ପ୍ରଶାନ୍ତ ହୋଇ ଉଠିଥିଲେ ରକ୍ତମୁଖା। ସୁପାରୀ କିଲର ସହାୟତାରେ ଅତି ନିର୍ମମ ଭାବେ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିଲେ। ପରିଶେଷରେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ସବୁ କଥା ସ୍ୱୀକାର କରିଥିଲା ପୋଲିସ ନିକଟରେ।
ମିଟିଂ ଡିସ୍ପର୍ସ ହେବା ଆଗରୁ 15-20 ମିନିଟ୍ ଆଗରୁ ସେ ଛାଡ଼ି ଦେଇଥିଲେ। ଆଣ୍ଡ जो ସ୍ପଟ୍ पे ଆମେ ବ୍ଲଡ ଷ୍ଟେନ୍ ଆମେ ପାଇଥିଲୁ, ସେ ସ୍ପଟ୍ पे ଚଗଲା ଏଲିଆସ ପ୍ରଶାନ୍ତ ନାୟକ ଆଣ୍ଡ ତା ସାଙ୍ଗରେ ତାର close associates and contract killer ସେମାନେ ଅପେକ୍ଷା କରୁଥିଲେ। ଯେତେବେଳେ ଡିସିଜ୍ଡ ଫେରୁଥିଲେ ସେ ବାଟକୁ, ତ ତାକୁ ଅଟକାଇକେ ତାର ମୁଣ୍ଡ ଉପରେ, ତାର ହେଡ୍ ଉପରେ ଗୋଟେ ଭାରି ୱେପନ୍ସ ବାହାର କଲେ, ତ ତାର ଯୋଉ ଡିପ୍ ଇଞ୍ଜୁରି ହେଲା, ତ ସବସିକ୍ୱେଣ୍ଟଲି ସେ ଫେଲ୍ ଡାଉନ୍ ହେଇଗଲା ଆଣ୍ଡ ତାର ଡେଥ୍ ହେଇଗଲା। ଆକ୍ଚୁଆଲି ଏ ସବୁ ଡିସକ୍ଲୋଜ ହେଲା ପରେ ଆମେ ପ୍ରାଇମା ଫେସି ଏଭିଡେନ୍ସ ଆମେ ଅଲରେଡି ଆମେ କଲେକ୍ଟ କରି ସାରିଛି ଅଗେନଷ୍ଟ ଚଗଲା ଏଲିଆସ ପ୍ରଶାନ୍ତ ନାୟକ।
ରାଜନୀତିକୁ ନେଇ ଏମିତି ଛକାପଞ୍ଝା ସମାଜ ପାଇଁ ସୃଷ୍ଟି କରୁଛି ବିପଦ। କ୍ଷମତାର ଅନ୍ଧ ହୋଇ ମଣିଷ ଭୁଲି ଯାଉଛି ମାନବିକତା, ଘଟିଯାଉଛି ଭୟାନକ କାଣ୍ଡ। ଏହା ଆମ ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ଭୁବନେଶ୍ୱର ଆଇଆଇଟିରେ ଯୌନ ନିର୍ଯାତନା ମାମଲା ପୁଣି ଭିନ୍ନ ମୋଡ଼ ନେଇଛି। ନିର୍ଯାତନାର ଶିକାର ହୋଇଥିବା ଛାତ୍ରୀ ଜଣକ ଏବେ ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଫେସରଙ୍କ ବିରୁଦ୍ଧରେ ଆଣିଥିବା ସଙ୍ଗୀନ ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ଆଇଆଇଟିରେ ପଶ୍ଚିମବଙ୍ଗର ପିଏଚ୍ଡି ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲା ଏବେ ଭିନ୍ନ ମୋଡ଼ ନେଇଛି। ପ୍ରାୟ ଏକ ମାସ ତଳେ ଘଟିଥିବା ଏହି ଘଟଣାର କୌଣସି ସମାଧାନ ନ ହେବାରୁ ପୁଣି ମହିଳା ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀ ଜଣକ। ପ୍ରଫେସରଙ୍କ ସମେତ ଆଇଆଇଟିର ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ଇନଷ୍ଟିଚ୍ୟୁଟ୍ରେ ଯୋଗଦେବାର ପ୍ରଥମ ଦିନରୁ ହିଁ ପ୍ରଫେସର ଛାତ୍ରୀଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିଲେ। 2012ରେ ବିବାହ କରିବା ପରେ ଛାତ୍ରୀଙ୍କ ଉପରେ ନିର୍ଯାତନା ବଢ଼ିବାକୁ ଲାଗିଥିଲା। ଛାତ୍ରୀଙ୍କ ସ୍ୱାମୀ ପ୍ରଫେସରଙ୍କ ଅଧୀନରେ ପିଏଚ୍ଡି କରୁଥିବାରୁ ମଧ୍ୟ ସେ ଏଥିରୁ ବାଦ୍ ପଡ଼ିନଥିଲେ। ଏମିତିରେ ପ୍ରଫେସର ଜଣକ ନିରୋଳାରେ ଆସିବାକୁ ମଧ୍ୟ କହୁଥିଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଛାତ୍ରୀ। ଏମିତି ଘଟଣା ସମ୍ପର୍କରେ ଛାତ୍ରୀ ଆଇଆଇଟି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏପରି ସ୍ଥିତିରେ ଛାତ୍ରୀ ଜଣକ ନିରୁପାୟ ହୋଇ ମହିଳା ଥାନାରେ ଅଭିଯୋଗ କରିଥିଲେ।
ଆକ୍ଚୁଆଲି ସେଇ ସେକ୍ସୁଆଲ ହାରାସମେଣ୍ଟଟାକୁ ଯେତେବେଳେ ମୁଁ ବାହାରକୁ ଆଣିଲି, ତାପରେ ଆମେ କ୍ୟାରିୟରଟା ଉପରେ ତାର ରିଭେଞ୍ଜ ନେବା ପାଇଁ ଆମେ କ୍ୟାରିୟର ଉପରେ ସେମାନେ ହ୍ୟାମ୍ପର କଲେ। ମୋତେ, ମୋ ହଜବେଣ୍ଡ ଦୁଇ ଜଣକୁ ଡିରେଜିଷ୍ଟର କରାହେଲା ପିଏଚ୍ଡିରୁ।
ଆଉ ଆମେ ମେନଲି ଜଷ୍ଟିସ୍ ନେବା ପାଇଁ, ଜଷ୍ଟିସ୍ ପାଇବା ପାଇଁ ଆମେ ଚାହୁଁଛୁ ଏଫଆଇଆର୍ କରିବା ପାଇଁ। କ'ଣ ପାଇଁ ଆମେ ଇଣ୍ଟରନାଲି ଟ୍ରାଇ କରିଥିଲୁ, externally from top to bottom ସବୁ ଜାଗାରେ ଆମେ କମ୍ପ୍ଲେନ୍ କରିଥିଲୁ କି ଆମେ ଜଷ୍ଟିସ୍ ମିଳିବା ପାଇଁ, କିନ୍ତୁ ଆମକୁ we are helpless and final hope is this legal action and all. That's why we came here to put FIR and all.
ଏମିତି ଅଭାବନୀୟ ପରିସ୍ଥିତି ଭିତରେ ଗତି କରୁଥିବା ଛାତ୍ରୀ ପୋଲିସ ପ୍ରଶାସନ ଉପରେ ଭରସା କରୁଥିବା ବେଳେ ପୋଲିସ ମଧ୍ୟ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରୁଛି ବୋଲି ଏସ୍ପି କହିଛନ୍ତି।
ମହିଳା ପୋଲିସ ଷ୍ଟେସନରେ ସେ ଦେଇଛନ୍ତି କମ୍ପ୍ଲେନ୍, ତାକୁ ଆମେ ତର୍ଜମା କରୁଛୁ। ତାପରେ ତର୍ଜମା କଲା ପରେ ଆଇନଗତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେଇଟା ଆମେ ଦେଖିବୁ। ଇନଭେଷ୍ଟିଗେସନ୍ ଗୋଇଂ ଅନ୍, ହୋପଫୁଲି ବହୁତ ଶୀଘ୍ର ଧରାଯିବ।
ସେ ନିଜର ଆତ୍ମସମ୍ମାନ ଓ କ୍ୟାରିୟରକୁ ଆଖିରେ ରଖି ନ୍ୟାୟ ପାଇବା ଆଶାରେ ପ୍ରୟାସ ଜାରି ରଖିଛନ୍ତି। ଏମିତି କିଛି ଘଟଣା ଜେଲ୍ ବିଭାଗର ଅପାରଗତାକୁ ପଦାରେ ପକାଇଛି, ଯାହାଫଳରେ ପୋଲିସ ଓ ଜେଲ୍ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଜେଲ୍ ଚାରିକାନ୍ଥ ଭିତରୁ ଅପରାଧ ସଂଘଟିତ ହେଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଅପରାଧୀମାନେ ଜେଲ୍ ଭିତରୁ ଅପରେସନ କରିବାକୁ ନେଇ ଏବେ ଅଡୁଆରେ ପୋଲିସ ଓ ଜେଲ୍ ବିଭାଗ। ତେବେ ଚାଲନ୍ତୁ ଦେଖିବା ଘଟଣା ପଛର ପ୍ରକୃତ କାରଣ।
Mobile number 9040480102। Choudwar ଜେଲ୍ରୁ ଏହି ନମ୍ବରରେ ଫୁଲନଖରା ୱାଟର ପାର୍କ ମାଲିକ ଦେବବ୍ରତ ସାହୁଙ୍କୁ ଆସିଥିଲା ଧମକପୂର୍ଣ୍ଣ କଲ୍। ଦୁର୍ଦ୍ଦାନ୍ତ ଅପରାଧୀ ନିହାର ଦାସ ଫୋନ୍ କରି 20 ଲକ୍ଷ ଟଙ୍କାର ଦାଦାବଟି ଦାବି କରିଥିଲା। କେବଳ ଏଇ ଗୋଟିଏ ଘଟଣା ନୁହେଁ, ନିକଟରେ ପୋଲିସ ଏନକାଉଣ୍ଟର କରିଥିବା ରଘୁଆଠାରୁ ମିଳିଛି ଚୌଦ୍ୱାର ଜେଲ୍ର ଲିଙ୍କ। 7381346265 ଏହି ନମ୍ବରରେ ଚୌଦ୍ୱାର ଜେଲ୍ରୁ ଫୋନ୍ କରି କଟକରେ ଏକ ମନ୍ଦିର ଉପରେ ବୋମାମାଡ଼ କରିବାକୁ ନିଜ ସହଯୋଗୀ ଲିଙ୍ଗରାଜକୁ ନିର୍ଦ୍ଦେଶ ଦେଇଥିଲା କୁଖ୍ୟାତ ଅପରାଧୀ ଲିଟୁଆ। ଦାଦାବଟିକୁ ନେଇ ଏ ବୋମାମାଡ଼ ପାଇଁ ଲିଟୁଆଠୁ ଆସିଥିଲା ନିର୍ଦ୍ଦେଶ। ଲିଙ୍ଗରାଜକୁ ବୋମା ଯୋଗାଉଥିବା ରଘୁନାଥକୁ ପୋଲିସ ଏନକାଉଣ୍ଟର କରିବା ପରେ ପୁରା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିଲା। କିଛିଦିନ ତଳେ ଗିରଫ ହୋଇ ଚୌଦ୍ୱାର ଜେଲ୍ରେ ଥିବା ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ସକିଲ ନିକଟରେ ମାଲଗୋଦାମର ଜଣେ ବ୍ୟବସାୟୀଙ୍କୁ ଫୋନ୍ କରି ଦାଦାବଟି ମାଗିଥିବା ଅଭିଯୋଗ ହୋଇଛି। ଏସବୁ ଘଟଣାର ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ସୃଷ୍ଟି କରିଛି ବିରାଟ ପ୍ରଶ୍ନ।
ଆଉ ରିସେଣ୍ଟଲି ଆପଣ ଦେଖିବେ ତ କିଛି ଏମିତି କମ୍ପ୍ଲେନ୍ ଆସିଛି। ଗୋଟେ ସଦର ଏରିଆରେ ବି ଏମିତି କମ୍ପ୍ଲେନ୍ ଥିଲା, ଗୋଟେ ୱାଟର ପାର୍କର ରିଲେଟେଡ୍ କେସ୍ ହେଇଥିଲା, ସେଠି ବି କିଛି କମ୍ପ୍ଲେନ୍ ଥିଲା କି ଜେଲ୍ ଭିତରରୁ କେହି ତାଙ୍କୁ ଧମକ ଚମକ କରିଛି। ଆଉ ତା ଉପରେ ଆମେ ଧରିଥିଲୁ, ସେ ଲୋକକୁ ଜେଲ୍ ପଠାଇଛୁ। ତାପରେ ଆଉ ଗୋଟେ ଦୁଇଟା କମ୍ପ୍ଲେନ୍ ଆସିଥିଲା।
ଜେଲ୍ରେ ରଖି ହାର୍ଡକୋର ଅପରାଧୀ ନିର୍ଦ୍ୱନ୍ଦ୍ୱରେ ଜାରି ରଖିଛନ୍ତି ସେମାନଙ୍କ ଗତିବିଧି। ନିକଟରେ ଚୌଦ୍ୱାର ସମେତ ରାଜ୍ୟର ଅନ୍ୟ ଜେଲ୍ଗୁଡ଼ିକରେ ରେଡ୍ ହୋଇଥିଲା। ଏହା ସତ୍ତ୍ୱେ ଅପରାଧୀଙ୍କୁ ଫୋନ୍ ସୁବିଧା ମିଳୁଛି କେମିତି? ଜେଲ୍ କର୍ମଚାରୀଙ୍କ ବିନା ସମ୍ପୃକ୍ତିରେ ଏହା ସମ୍ଭବ କି? ପୋଲିସ ଓ ଜେଲ୍ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହୁଛି କି? କଟକ ଡିସିପି ଅପରାଧୀଙ୍କୁ ଚେତାବନୀ ଦେଇ କହିଛନ୍ତି, ଅପରାଧ ଛାଡ଼ ନଚେତ୍ କଟକ ଛାଡ଼। ଏପଟେ ଜେଲ୍ ଏଡିଜି କହିଛନ୍ତି, ଜେଲ୍ ଭିତରୁ ଅପରାଧୀ କାର୍ଯ୍ୟକଳାପ ନିୟନ୍ତ୍ରଣ କରାଯାଉଥିବା ନେଇ ପୋଲିସ ପ୍ରମାଣ ଦେଉ। ପ୍ରମାଣ ମିଳିଲେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କ୍ରିମିନାଲ ମାନେ ଏଠି ଆକ୍ଟିଭ ହେଇପାରିବେ ନାହିଁ। ଯଦି ଆକ୍ଟିଭ ହେବାର ଚେଷ୍ଟା କରିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେତିକି ବି କ୍ରିମିନାଲ ଲୋକ ଅଛନ୍ତି, ତାଙ୍କ ପାଇଁ ବେଟର ହେବ କି ୟା ତ କଟକ ଛାଡ଼ିଦେବେ और ୟା ତ ଜେଲ୍ ଯିବା ପାଇଁ ୟା और ଅଲଗା ଯେ ବି କାର୍ଯ୍ୟାନୁଷ୍ଠାନ ହେଇପାରେ ତା ପାଇଁ ରେଡ଼ି ରହିବେ।
ଯଦି ଡିସିପି ମତେ କହିବ କି ଜେଲରୁ କଲ୍ ଆସିଛି 142ରେ, ଭଏସଟା ସେ ଜାଣିପାରିବେ, କିଏ କହିଛି ସେ ଜାଣିପାରିବେ। ମୋର ପାଖରେ ତ ଇକ୍ୱିପମେଣ୍ଟ ନାହିଁ ଯେତେବେଳେ ସେମାନେ ଡିଟେକ୍ଟ କରୁଛନ୍ତି। ଯଦି ଏଭିଡେନ୍ସଟା দিব, ମୁଁ ଇମିଡିଏଟଲି ଆକ୍ସନ ନେବି।
ଏବେ ନଜର ପକାନ୍ତୁ ବହୁ ହାର୍ଡକୋର ଅପରାଧୀ ରହୁଥିବା ଚୌଦ୍ୱାର ଜେଲ୍ର ସୁରକ୍ଷା ସ୍ଥିତି ଉପରେ। ଏଠି ରହିବା କଥା 728 ଜଣ ଅନ୍ତେବାସୀ, ତେବେ ଅଛନ୍ତି 1135। ମାସ ମାସ ଧରି ଏଠାକାର ସିସିଟିଭି ବି ଖରାପ ଥିଲା। ଧରପଗଡ଼ ପରେ ଏବେ ନୂଆ ସିସିଟିଭି ଲାଗିଛି, ମାତ୍ର କାର୍ଯ୍ୟକ୍ଷମ ହୋଇନାହିଁ। ସେହିପରି ପୁରା ଜେଲ୍ ଉପରେ ନଜର ରଖିବାକୁ ଏକ ପିଟିଜେଡ୍ କ୍ୟାମେରା ମଧ୍ୟ ଲଗାଯାଇଛି, ତାର ବି ଟ୍ରାଏଲ୍ କରାଯାଉଛି।
ବିଭିନ୍ନ ସମୟରେ ରାଜ୍ୟରେ ଘଟୁଥିବା ସିରିଜ ଲୁଟତରାଜ ଏବେ ପୋଲିସର ମୁଣ୍ଡ ବିନ୍ଧାର କାରଣ ହୋଇଛି। ଏହାକୁ ନେଇ ଅପରେସନ ଜାରି ରଖିଛି ପୋଲିସ। ନିକଟରେ ବାଲେଶ୍ୱରର ସହଦେବ ଖୁଣ୍ଟା ପୋଲିସ ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ତେବେ ଏହି ପରିପ୍ରେକ୍ଷୀରେ ଦେଖିବା କେମିତି ଥିଲା ପୋଲିସର ଅପରେସନ।
ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ପରିସରରେ ଧାଡ଼ି ଧାଡ଼ି ହୋଇ ରହିଛି 60ଟି ବାଇକ୍। ଓଡ଼ିଶା ସମେତ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ବାଇକ୍ ଜବତ କରିଛି ପୋଲିସ। ଏଥିସହ 7 ଜଣ ଆନ୍ତଃରାଜ୍ୟ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ପୋଲିସ।
ଗତ 10 ତାରିଖରେ ଫାଣ୍ଡି ଛକରୁ ଏକ ବାଇକ୍ ଚୋରି ହୋଇଯାଇଥିଲା। ଅଭିଯୋଗ ପରେ ସହଦେବଖୁଣ୍ଟା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜରୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳର ରାକେଟର ମାଷ୍ଟର ମାଇଣ୍ଡ ଆଶିଷ ମହାନ୍ତିକୁ ଗିରଫ କରିବା ପରେ ଏହି ଲୁଟେରା ଗ୍ୟାଙ୍ଗର ସନ୍ଧାନ ପାଇଥିଲା ପୋଲିସ।
ଜୁଲାଇ 17ରେ ଚୋରି ହେଇଥିଲା ରେଲୱେ ଷ୍ଟେସନରୁ, ଆଉ ବାପା ନେଇକି ଯାଇଥିଲେ ଆଉ ଟିକଟ କାଟିବାକୁ ହ୍ୟାଣ୍ଡେଲ ଲକ୍ କରିକି ଯାଇଥିଲେ। ସାର୍, ଆସିବା ବେଳେ 10 ମିନିଟ୍ ପରେ ବାଇକ୍ ନାହିଁ।
ଆମେ 10 ତାରିଖ ଦିନ ତା ସସ୍ପେକ୍ଟରେ ଗୋଟେ ଲୋକକୁ ଆଣିକି ଡିଟେନ୍ କଲୁ, ଯେଉଁଟାକି ଆମର ସିସି କ୍ୟାମେରା ଏଠି ଯେଉଁ ଲାଗିଛି ଫାଣ୍ଡି ଛକରେ, ସେଥିରେ ସେ ଲୋକ ମ୍ୟାଚ୍ କରିଗଲା। ଆମେ ତାକୁ ଇଣ୍ଟରୋଗେସନ୍ କଲା ପରେ ସେ ଟୋଟାଲ କନଫେସ୍ କରିଗଲା ଯେ ତାର ନେଟୱାର୍କ ସବୁ କନଫେସ୍ କରିକି ଆଜି ପର୍ଯ୍ୟନ୍ତ ଆମେ 60ଟା ମୋଟରସାଇକେଲ ଏପର୍ଯ୍ୟନ୍ତ ସିଜର କରିଛୁ ଆଉ 7 ଜଣଙ୍କୁ ଆରେଷ୍ଟ କରିଛୁ।
ଜବତ ହୋଇଥିବା 60ଟି ବାଇକ୍ ମଧ୍ୟରୁ 51ଟି ବାଇକ୍ ଏକ ନିର୍ଦ୍ଦିଷ୍ଟ କମ୍ପାନୀର। ହେଲେ ଏହି କମ୍ପାନୀର ବାଇକ୍କୁ କାହିଁକି ଟାର୍ଗେଟ କରୁଥିଲେ ଚୋର? ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତ ଆଶିଷ ପ୍ରଥମେ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ବାଇକ୍କୁ ଠାବ କରିଥାଏ। ପରେ ଚାଳକକୁ ପିଛା କରି ବିଭିନ୍ନ ଉପାୟରେ ମାଷ୍ଟର କି ବ୍ୟବହାର କରି ଗାଡ଼ି ଚୋରି କରି ନିଅନ୍ତି। ଆଉ ତାପରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଥିବା ଏଜେଣ୍ଟଙ୍କ ସହଯୋଗରେ ଗ୍ରାମାଞ୍ଚଳରେ ଥିବା ଲୋକଙ୍କୁ ବାହାନା କରି ଚୋରା ବାଇକ୍ଗୁଡ଼ିକୁ ବିକ୍ରି କରନ୍ତି କିମ୍ବା ବନ୍ଧକ ରଖନ୍ତି। ଏନେଇ ଅଧିକ ପଚରାଉଚରା ପାଇଁ ଦରକାର ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ବୋଲି ପୋଲିସ କହିଛି।
ଟ୍ରିକ୍ ଏଇଟା ମେନ୍ ବହୁତ ସିମ୍ପଲ୍ ଟ୍ରିକ୍ ଅଛି। ତାଙ୍କର ପାଖରେ ଗୋଟେ ତିନିଟା କି ଅଛି, କି ସେଟ୍ ଅଛି, ସେଟା you can call it master key. ସେ ତାଙ୍କର ଏକ୍ସପର୍ଟାଇଜ ହେଇଯାଇଛି ହିରୋ ବ୍ରାଣ୍ଡର ମୋଟରସାଇକେଲ ଲକ୍ ଖୋଲିବା ପାଇଁ। ଟୋଟାଲ୍ 60ଟା ମୋଟରସାଇକେଲ ହେଇସାରିଛି ଅଲରେଡ଼ି, ଆଉ ଯାହା ଆମ ଏକ୍ସପେକ୍ଟେସନ୍ ଅଛି ଆଉ 15ଟା ହେଇପାରେ।
ତେବେ ବାଇକ୍ ଚୋରିରୁ ବର୍ତ୍ତିବା ପାଇଁ ବ୍ୟବହାରକାରୀମାନେ ଗାଡ଼ିରେ ଡବଲ ଲକ୍ ସହିତ ସତର୍କ ରହିବାକୁ ପୋଲିସ ପରାମର୍ଶ ଦେଇଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।